ଗଜପତି ଜିଲ୍ଲା ଏକ ଚାଷୀବହୁଳ ଜିଲ୍ଲା ହୋଇଥିବା ବେଳେ ମୁଖ୍ୟତଃ ଚାଷୀମାନେ ମକା ଚାଷ ଉପରେ ନିର୍ଭର କରିଥାନ୍ତି, ଯାହାକି ବର୍ଷସାରା ସେମାନଙ୍କ ଜୀବିକା ତୁଲାଇଥାଏ। କିନ୍ତୁ ଏହି ଦୀର୍ଘଦିନ ହେବ ତମାମ ଲଗାଣ ବର୍ଷା ଲାଗି ରହିଥିବା ହେତୁ ଗଛରେ ମକା ରହି ଗଜା ହୋଇଗଲାଣି। ଲକ୍ଷ ଲକ୍ଷ ଟଙ୍କା ସାହୁକାରଠାରୁ ଋଣ ନେଇ ଆସି ଚାଷୀମାନେ ଯେଉଁ ମକା ଚାଷ କରିଥିଲେ, ଦୁଇ ପଇସା ପାଇବା ଆଶାରେ, ସେହି ଆଶା ମଉଳି ଗଲାଣି ମକାବାଡ଼ିରେ। ଏବେ ମକାର ଅମଳ ସମୟ, ମକା ସବୁ ଗଛରେ ପାଚି ଶୁଖିବା ଅବସ୍ଥାରେ। ହେଲେ ଲଗାଣ ବର୍ଷାରେ ମକା ସବୁ ପଚି ଦୁର୍ଗନ୍ଧ ହେବା ସହ ମକାରୁ ଗଜା ବାହାରିଛି। ଏହି ମକା ବର୍ତ୍ତମାନ ଗୋରୁଗାଈ ମଧ୍ୟ ଖାଇବେ ନାହିଁ। ସାହୁକାରକୁ କିପରି ଧାର ଶୁଝିବେ, ପରିବାର କିପରି ପୋଷିବେ, ଏବେ ଚିନ୍ତାରେ ଚାଷୀ। ସରକାରଙ୍କ ତରଫରୁ କିଛି ସହାୟତା ମିଳିଥିଲେ କିଛିଟା ଆଶ୍ୱସ୍ତି ମିଳିଥାନ୍ତା ବୋଲି ଛଳ ଛଳ ଆଖିରେ କହୁଛନ୍ତି ଚାଷୀ।
କ'ଣ ହେଇଛି ଆପଣଙ୍କର ମକା?
ଆଉ ମକା ଯେଉଁ ପ୍ରକାର ହେଲା ଆଜ୍ଞା, ତ ଏଇ ମାସେ ପ୍ରାୟ ବର୍ଷା ଯେ ଆଉ ସବୁ ପାଚି ଫୁଟିକି ଆଉ ଗଜା ବାହାରି ପଡ଼ିଲାଣି। ଆଉ ମକାର ଆଉ କିଛି ନାହିଁ, କି ଚାଣା ବି ପାଇବୁ କି ନାହିଁ।
ଏଇଟା କେମିତି କ'ଣ ବାକି ବକର କରି ଲଗେଇଛନ୍ତି?
ବାକି ଆଉ ପିଡ଼ିଆ ପାଣି ଆଣିଛୁ ସାହୁକାରଠୁ, ଆଉ ଆଣିକି ତ ଏ କାମ କରୁଛୁ। ଆଉ ଏବେ ବାକି ହେବାକୁ ବାଧ୍ୟ ଆଉ।
ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଚାହିଁଲେ ଯଦି କିଛି ଅନୁଦାନ ଆମ ପାଇଁ ରଖିଦେବ ବୋଇଲେ ଟିକେ ଭଲ ହେତା, ଚାଷୀ ଟିକେ ଉଦ୍ଧାର ପାଆନ୍ତୁ, ଆଉ ନହେଲେ ଭାସିବାକୁ ପଡ଼ିବ ଆଉ।
ଆପଣଙ୍କ ନାଁ?
ବଳରାମ ପାଇକ।
କ'ଣ ହେଇଛି ଏ ମକା ଗଛ?
ମକା ମାସ ମାସ ଧରିକି ଯେଉଁ ବର୍ଷା ହେଉଛି ସବୁବେଳେ, ଏ ବର୍ଷା ହେବା ଦ୍ୱାରା ମକା ବହୁତ ଆଉ ପୁପିଆ ହେଇକିରି ପୁରା ଖତୁଆ ହେଇଯାଉଛି ସବୁ ଆଉ।
ହଁ, ଗଜା ହେଇଯାଇଛି?
ହଁ, ଗଜା ହେଇଯାଇଛି ଆଉ।
ହଁ, ତମେ କେତେ ଏକର ଏମିତି ଲଗେଇଛ?
ଆମେ 7 ଏକର ଖଣ୍ଡେ।
କ'ଣ ସରକାର କ'ଣ କହିବାକୁ ଚାହୁଁଛ?
ଆଉ କିଛି ଟିକେ ସାହାଯ୍ୟ ଦେତେ ବୋଇଲେ ସରକାର।
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।